ସବୁ ପାର୍କିଂ ଆମେ ଆଡିସନାଲି ବି ଡିସିପି ପାର୍କିଂ ଆଇଡେଣ୍ଟିଫାଇ କରିଛନ୍ତି, ସେ ପାର୍କିଂର ଭିଜିଟ୍ସ ଚାଲିଛି। ଆମେ ସବୁ ପାର୍କିଂ ଅକ୍ସନ କରିଦେବୁ। ଇଭନ୍ ଏ ବର୍ଷ ଆମେ ସତ୍ୟବ୍ରତ ଷ୍ଟାଡିୟମକୁ ବି, ଯେହେତୁ ସତ୍ୟବ୍ରତ ଷ୍ଟାଡିୟମର କାମ ସେତେବେଳେ ପର୍ଯ୍ୟନ୍ତ ଆରମ୍ଭ ନ ହେଇପାରେ, ତ ଆମକୁ ସେଟା ଗୋଟେ ଆଡିସନାଲ ପାର୍କିଂ ସ୍ପେସ୍ ବି ମିଳିପାରିବ। ତ ଯେତିକି ପାର୍କିଂ ସ୍ପେସେସ୍ ଅଛି, ସବୁ ଆମେ ଅକ୍ସନ କରିବୁ। जो ବି ଇଲିଗାଲ ପାର୍କିଂ କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଷ୍ଟ ଇୟର ଆମର ନଜରରେ ଆସିଛି କି କିଛି ବଡ଼ ବଡ଼ ଯୋଉ ଦୋଳି ଲଗାଇଥିଲେ या ବଡ଼ ବଡ଼ ଇନଷ୍ଟଲେସନ୍ସ ଲଗାଇଥିଲେ, ତାଙ୍କ ପାଖରେ ସେଫ୍ଟି ସାର୍ଟିଫିକେଟ୍ସ କିଛି ନଥିଲା। ତ electrical safety, fire safety, structural safety या ମେକାନିକାଲ ସେଫ୍ଟି, ଇଏ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଆଡିସନାଲ ଟିମ୍ସ ଗଭର୍ଣ୍ଣମେଣ୍ଟରୁ ମାଗିବୁ, ବଟ୍ ସମସ୍ତଙ୍କୁ ଆମେ କମ୍ପଲସରି କରିବୁ, ଫର୍ଷ୍ଟ is safety certificate ସେ ନେବେ ଆଣ୍ଡ ଇନ୍ସୁରାନ୍ସ, ଗୋଟେ ଥର୍ଡ ପାର୍ଟି ଇନ୍ସୁରାନ୍ସ ସମସ୍ତେ କରିବେ। ତ ଇଏ ସବୁ ନିଷ୍ପତ୍ତି ଆଜି ନିଆଯାଇଛି। ଆମେ ଗଭର୍ଣ୍ଣମେଣ୍ଟର ଡିସିଜନ ହେଲା ପରେ ଆମେ ୟାକୁ ଆଗକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିବୁ। ଆପଣ ଜାଣିଛନ୍ତି, ଗତ ବର୍ଷ ଏମିତି ଗୋଟେ ଅନରେବଲ ଏମପିଙ୍କ ତରଫରୁ और ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କ ତରଫରୁ ଗୋଟେ ଆସିଥିଲା କି ଆମେ ବାଲିଯାତ୍ରା କଟକ ଉତ୍ସବ କାହିଁକି କହୁଛୁ, ବାଲିଯାତ୍ରା ତ କଟକରେ ଅଛି, ତ ଆମେ ତାକୁ କାହିଁକି ବାଲିଯାତ୍ରା କଟକ ଉତ୍ସବ କହିବା? ଆମେ ସେଟା ମାନି ଯାଇଛୁ। ଆମେ ଯୋଉ ଓରିଜିନାଲ ତାହାର ନାଁ ଅଛି, ହିଷ୍ଟୋରିକ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ, ଯୋଉ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା। ସେଟା ଗୋଟେ କଥା। ସେକେଣ୍ଡ କଥା, ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ଆମେ ଅନରେବଲ ହାଇକୋର୍ଟ ଆମକୁ ଗୋଟେ ସଜେସନ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢି ବଢିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡିନେସନ ଇସ୍ୟୁଜ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ ଆସୁଛି ଟ୍ରାଫିକ କଣ୍ଟ୍ରୋଲ, କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସିଟିର ଯୋଉ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କଣ ଲୋଅର ବାଲିଯାତ୍ରାରେ କେମିତି ହେବ। ତ ଆମେ ସବୁ ଗାଇଡଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡିଜର, କ୍ୱାସି ଜୁଡ଼ିସିଆଲ ବଡିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯୋଉ ନେକ୍ସଟ ମିଟିଂ ଅଛି ଚିଫ ସେକ୍ରେଟାରୀଙ୍କ ପାଖରେ, ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯୋଉ ଅକ୍ସନ ପ୍ରୋସେସ ବଗେରା ସବୁ ହବ, ସେଇ ଭିତରେ ନେଇଯିବୁ। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି, ଏନଜିଟିଙ୍କର ଯୋଉ ଅର୍ଡର ଅଛି, ସେ ଅନୁସାରେ ୱାନ୍ ଥର୍ଡ ଆମେ ବାକି ଜିନିଷ ପାଇଁ କରିପାରିବା। ଟୁ ଥର୍ଡ ଜାଗା ଯୋଉ ଅଛି, ସେଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ ମହାନଦୀ River Front Development Plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯୋଉ ୱାନ୍ ଥର୍ଡ ଜାଗା ଏନଜିଟି କହିଛନ୍ତି, ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ। ତ ଆମେ କାହାକୁ କିଛି ସବୁ ଜୁଡ଼ିସିଆଲ ଅର୍ଡର୍ସକୁ ଆଖି ଆଗରେ ଦେଖିକି ହିଁ ଆମେ ସେଟା ନିଷ୍ପତ୍ତି ନେଇଛୁ। ମୁଁ କହିଦେଉଛି ଇଭେଣ୍ଟ ବିଷୟରେ ମୁଁ କହିବି, ଲାଷ୍ଟ ଟାଇମ୍ ଆମେ ଦୁଇ ତିନିଟା ଇସ୍ୟୁଜ ଆମେ ବାହାରିଥିଲା। ପ୍ରଥମ ତ ଇସ୍ୟୁଜ ଅଛି, ଡେଭିଏସନ୍ ବହୁତ ହେଉଛି, because ଆମେ ଯେତେବେଳେ ଟେଣ୍ଡର କରୁଛୁ, ଟେଣ୍ଡର ଭିତରେ ଆମେ per chair, per sofa cost ଲଗାଉଛୁ। ତାପରେ ଆକ୍ଚୁଆଲି ଯେତେ ୟୁଜ୍ ହେଲା, ସେତିକି ବିଲ୍ କଲା ପରେ ସେଟା ବହୁତ ବାହାରୁଛି, ଅଧିକା ହେଇଯାଉଛି। ତ ଆମେ ଏ ବର୍ଷ ଆଜ୍ ପର୍ ଆକ୍ଚୁଆଲ୍ସ ଟେଣ୍ଡର କରିବାକୁ ଯାଉଛୁ। ଯେତିକି ଆମକୁ ଲାଷ୍ଟ ଇୟର ଦରକାର ପଡ଼ିଥିଲା, ଆମେ ସେତିକି ଟେଣ୍ଡର ରଖିଦେବୁ, ସୋ that ଆମକୁ ଆକ୍ଚୁଆଲ ଜଣା ପଡ଼ିବ। ସେକେଣ୍ଡଲି, ଆମେ ଲାଇନ୍ ଡିପାର୍ଟମେଣ୍ଟର ଟେଣ୍ଡର ଆମେ କରିବୁ ନାହିଁ। ଆମେ ଖାଲି ଓରମାସ, जो ଆମର ମେନ୍ ଅଛି ପଲ୍ଲୀଶ୍ରୀ ମେଳା, ବାଲିଯାତ୍ରା ଆଣ୍ଡ କଟକ ଇନ୍ କଟକ, ये ତିନିଟା ଜିନିଷରେ ହିଁ ଆମେ ଟେଣ୍ଡର କରିବୁ। ବାକି ଲାଇନ୍ ଡିପାର୍ଟମେଣ୍ଟ ହେଲା, ତାଙ୍କର ତାଙ୍କ ଟେଣ୍ଡର କରିବେ। ରିଗାର୍ଡିଂ କଲଚରାଲ ଟ୍ରୁପ୍ସ जो ଅଛି, କଲଚରାଲ ଟ୍ରୁପ୍ସ ଆମେ ପାଖାପାଖି ଡିସାଇଡ୍ କରିସାରିଛୁ, ବଟ୍ ଗୋଟେ ଫାଇନାଲ ଡିସିଜନ ନେଲା ପରେ ଆମେ ଆପଣଙ୍କୁ ଅନ୍ୟ ଗୋଟେ ପ୍ରେସ୍ କନଫରେନ୍ସ ଡାକିକି କହିଦେବୁ କି କିଏ ଆସୁଛନ୍ତି, କିଏ ଆସୁନାହାନ୍ତି। ଲ୍ୟାଣ୍ଡ ଆଲଟମେଣ୍ଟ ଆମର ଗୋଟେ ବହୁତ ବଡ଼ ସବୁବେଳେ ଏକ୍ସରସାଇଜ ରହୁଛି ଆମର। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ ଦେଲା ପରେ ଇଏ 60 ଏକର୍ସର, ତାପରେ ଆମେ ଅଲରେଡି କୋଉ ଲ୍ୟାଣ୍ଡ କାହା ପାଇଁ ରିଜର୍ଭ ରହିବ। ଆମେ ଚାର ଟାଇପ୍ର ଲ୍ୟାଣ୍ଡ ଆଲୋକେସନ କରୁ। ପ୍ରଥମ ଲ୍ୟାଣ୍ଡ ଆଲୋକେସନ ଆପଣ ଦେଖିବେ ତ ସେଇଟା ରହୁଛି ପ୍ୟାଟ୍ରୋନ ମାନଙ୍କ ପାଇଁ। ସେକେଣ୍ଡ ଆଲୋକେସନ ରହୁଛି ଅକ୍ସନ ଯୋଉ ପ୍ଲଟ୍ସ ରହୁଛି। ଥର୍ଡ ଆଲୋକେସନ ରହୁଛି ଫିକ୍ସଡ, ମାନେ ଆମେ ବ୍ୟବସାୟୀ ସଂଘକୁ ଯୋଉ ଫିକ୍ସଡ ରେଟ୍ରେ ଦେଉ, ଦୋଳି ସଂଘ ଯୋଉ ଅଛି ତାଙ୍କୁ ଯୋଉ ଫିକ୍ସ ରେଟ୍ରେ ଦେଉ, ସେଇଟା ଗୋଟେ ରହୁଛି। ଆଣ୍ଡ ଫୋର୍ଥ ରହୁଛି ଡିପାର୍ଟମେଣ୍ଟସ୍, ଯୋଉ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅଛି। ଏ ଚାରିଟାରେ ବି ଆମେ ପାଖାପାଖି ଫାଇନାଲାଇଜ କରିଦେଇଛୁ ସବୁ। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ ଦେଇଦେବ, ଆମେ ଚିଫ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଯୋଉ କମିଟିର ମିଟିଂ ହୁଏ, ସେ ମିଟିଂ ସରିଲା ପରେ ଆମେ ଇମିଡିଏଟଲି ସେ ପ୍ରୋସେସକୁ ବି ଆଗକୁ ଯିବୁ। ଲାଷ୍ଟ ଟାଇମ୍ ଆମେ ଭଲ ଗୋଟେ ପଦକ୍ଷେପ ନେଇଥିଲୁ କି ଭେଣ୍ଡର୍ସକୁ ରୋଡ ଉପରେ ନ ରଖିକି ଆମେ କହିଥିଲୁ ତାଙ୍କୁ ସ୍ପେସିଫିକ ଗୋଟେ ଜାଗା ଦିଆଯିବ। ବଟ୍ ଭେଣ୍ଡର୍ସ ସେମିତି ନ କରିକି ସେ ପୁରା ଆପଣ ଆମର ଯୋଉ ଗ୍ରୀନ୍ କରିଡରର ଦୁଇ ସାଇଡ୍ରେ ପୁରା ବସିଗଲେ। ସେଥିପାଇଁ ବହୁତ କ୍ରାଉଡ ସେଠି ହେଲା। ତ ଆମେ ଏ ବର୍ଷ ତାଙ୍କୁ ଟିକେ ଭଲ और ଭଲ ଜାଗା ଦେବା ପାଇଁ ଚେଷ୍ଟା କରିବୁ। और ଏନଫୋର୍ସମେଣ୍ଟ ଟିମ୍ ଯୋଉ ଅଛି, ତାଙ୍କୁ ଆମେ କହିଛୁ ସେ ପୁରା ଏନଫୋର୍ସମେଣ୍ଟ କରିବେ ସକାଳଠୁ, ସୋ that ସେହି ଜାଗାରେ ସୀମିତ ରହିକି ତାଙ୍କର ଯୋଉ ବି ବିଜନେସ୍ ଅଛି ସେଇଟା କରିବେ। ପାର୍କିଂରେ ଆପଣ ଲାଷ୍ଟ ଟାଇମ୍ ଆମେ ଆପଣ ଜାଣୁଛନ୍ତି, ଆମେ ସବୁ ପାର୍କିଂ ଅକ୍ସନ୍ କରିଥିଲୁ, ବଟ୍ କିଛି ଜାଗାରେ ଆମକୁ ଜଣା ପଡ଼ିଥିଲା କି ଅକ୍ସନରେ କିଏ ଆସିଲେ ନାହିଁ, ବଟ୍ ଇନଫର୍ମାଲି ପାର୍କିଂ କଲେ। ସେଟା ଏ ବର୍ଷ ଆମେ ହେବାକୁ ଦେବୁନି। ଯଦି ପାର୍କିଂର ସବୁ ପାର୍କିଂ ଆମେ ଆଡିସନାଲି ବି ଡିସିପି ପାର୍କିଂ ଆଇଡେଣ୍ଟିଫାଇ କରିଛନ୍ତି, ସେ ପାର୍କିଂର ଭିଜିଟ୍ସ ଚାଲିଛି। ଆମେ ସବୁ ପାର୍କିଂ ଅକ୍ସନ୍ କରିଦେବୁ। ଇଭନ୍ ଏ ବର୍ଷ ଆମେ ସତ୍ୟବ୍ରତ ଷ୍ଟାଡିୟମକୁ ବି, ଯେହେତୁ ସତ୍ୟବ୍ରତ ଷ୍ଟାଡିୟମର କାମ ସେତେବେଳେ ପର୍ଯ୍ୟନ୍ତ ଆରମ୍ଭ ନ ହେଇପାରେ, ତ ଆମକୁ ସେଟା ଗୋଟେ ଆଡିସନାଲ ପାର୍କିଂ ସ୍ପେସ୍ ବି ମିଳିପାରିବ। ତ ଯେତିକି ପାର୍କିଂ ସ୍ପେସେସ୍ ଅଛି, ସବୁ ଆମେ ଅକ୍ସନ୍ କରିବୁ। ଯୋଉ ବି ଇଲିଗାଲ ପାର୍କିଂ କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଟଲ ସର୍ଭିସେସ୍, ଏ ବର୍ଷ ଆମେ କ୍ରୁଟ୍ ସାଙ୍ଗରେ ଗୋଟେ ମିଟିଂ ଆମେ କରିସାରିଛୁ ଅଲରେଡି। କ୍ରୁଟ୍ର ଯୋଉ ଏକ୍ସେସ୍ ବସେସ୍ ରହୁଛି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ଏକ୍ସେସ୍ ବସେସ୍ ଆମକୁ ସଟଲ ସର୍ଭିସେସ୍ ଭାବରେ ସେଟା 7 ମିଟର ଆଣ୍ଡ 9 ମିଟର, ମାନେ ମିଡିୟମ ଆଣ୍ଡ ସ୍ମଲ୍ ବସେସ୍ ଆମକୁ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେ ରାଜି ହେଇଯାଇଛନ୍ତି କି ଆମେ ବାଲିଯାତ୍ରାରେ ନିଶ୍ଚୟ ଦେଇଦେବୁ। ତ ଆମର ଯୋଉ 25-30ଟା ବସେସ୍ ରହୁଥିଲା ଲାଷ୍ଟ ଇୟର ପର୍ଯ୍ୟନ୍ତ, ତାକୁ ଆମେ ଚେଷ୍ଟା କରୁଛୁ କି 40 ଟୁ 50 ବସେସ୍ ଆମର କେମିତି ରହିବ, ସୋ ଦୂରରୁ ବି ଲୋକ ଆସିଲେ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଆମେ ପ୍ରପୋଜ କରୁଛୁ କି ପାର୍କିଂ ପାଇଁ ହେବ, ତ ଆମେ ଇଏ ଯୋଉ ବସ୍ର ଷ୍ଟପ୍ସ ଅଛି, ସେଟା ବି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that A buses ଯୋଗୁଁ ଯୋଉ କେବେ କେବେ ଟ୍ରାଫିକ କଞ୍ଜେସନ ହେଇଯାଉଛି, ସେଟା ବି ହେବ ନାହିଁ। ଡିଗ୍ନିଟରିଜ ଆଣ୍ଡ ଗେଷ୍ଟ, ଆମେ already Honorable Chief Minister sir, Honorable Governor sir, ଓଡ଼ିଶାରୁ ଯୋଉ ତିନିଟା ୟୁନିୟନ ମିନିଷ୍ଟର୍ସ ଅଛନ୍ତି ମାନେ, ତାପରେ ଯୋଉ ଆମର ମିନିଷ୍ଟର୍ସ, ସବୁ ଷ୍ଟେଟ୍ର ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଲେଟର ଗୁଡ଼ା କରିଦେଇଛୁ। ଆମର ଯୋଉ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ, MLAs, mayor, ଜିଲ୍ଲା ପରିଷଦ ଚେୟାରପର୍ସନ, ସମସ୍ତଙ୍କୁ ଆମେ ଦେଇଛୁ। ଯେମିତି ତାଙ୍କ ପାଖକୁ କନଫର୍ମେସନ ଆସିବ, ସେମିତି ଆମେ ମିନିମମ୍ 15th of October ସୁଦ୍ଧା ସବୁ ଆମର ପ୍ରୋଗ୍ରାମ ଯୋଉ ଅଛି ସେଟା କନଫର୍ମ କରିଦେବୁ। ମୁଁ ଜାଣିଛି ଲାଷ୍ଟ ଇୟର ବହୁତ ଟେଲ୍ ଏଣ୍ଡକୁ ଆମର ସବୁ ଡିଗ୍ନିଟରିଜର କନଫର୍ମେସନ ଆସିଲା ଯୋଗୁଁ ଆମେ ବହୁତ କିଛି ଇସ୍ୟୁଜ ହେଇଥିଲା। ଇଏ ବର୍ଷ ଆମେ ସେମିତି ନ କରିକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, offices of all the high dignitaries, କି ଆମକୁ 15 ଅକ୍ଟୋବର ସୁଦ୍ଧା ଆପଣ ଜଣାଇଲେ ତାପରେ ଆମେ ଇନଭିଟେସନ ଆଣ୍ଡ ପ୍ରୋଗ୍ରାମ ଫାଇନାଲ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିବୁ। ସବୁବେଳେ ଗୋଟେ ଇସ୍ୟୁ ଏମିତି ହଉଛି କି ଯୋଉ ଆମର ଗଣକବି ବୈଷ୍ଣବପାଣି ମଞ୍ଚ ଯୋଉ ଅଛି, ସେଠି ଆମର ବହୁତ ଗହଳି ହୁଏ, ହ୍ୱାଇଲ୍ ଆମର ଯୋଉ ଅକ୍ଷୟ ମହାନ୍ତି ଷ୍ଟେଜରେ ବେଶୀ ଗହଳି ହୁଏ ନାହିଁ, ସେପଟେ ଇଏ ବି ଯାଉନାହାନ୍ତି ବେଶୀ। ସୋ ଆମେ ଏ ବର୍ଷ ଯୋଉ ରିଆଲୋକେସନ କରିଛୁ, ଆମେ ଦୁଇଟା ବି ଷ୍ଟେଜରେ ମେନ୍ ଆର୍ଟିଷ୍ଟକୁ ରଖିବୁ। ଯଦି ଗୋଟେ ବଲିଉଡ ଆର୍ଟିଷ୍ଟ ଆମେ ବୈଷ୍ଣବପାଣି ମଞ୍ଚରେ ରଖୁଛୁ, ତ ଗୋଟେ ବଲିଉଡ ଆର୍ଟିଷ୍ଟ ଆମେ ଅକ୍ଷୟ ମହାନ୍ତି ମଞ୍ଚରେ ରଖିବୁ, ସୋ that ସବୁ ଜାଗାରେ କ୍ରାଉଡର और ଯୋଉ ଆମର କମର୍ସିଆଲ ବିଜନେସେସ୍ ଅଛନ୍ତି, ସେ ସବୁ ଜାଗାରେ ଇଣ୍ଟରେଷ୍ଟ ନେବେ। ଏମିତି ହେବନି କି ଗୋଟେ ଜାଗାରେ ବହୁତ ଅକ୍ସନ ପ୍ରାଇସ୍ ହାଇ ହେଇଯାଉଛି और ଦୁଇ ଅନ୍ୟ ଜାଗାରେ ବିଲକୁଲ ବି କିଏ ନେବାକୁ ରାଜି ନାହାନ୍ତି। ଏତିକି ଆମେ ନିଷ୍ପତ୍ତି ନେଇଛୁ। ସେଫ୍ଟି, ଆପଣ ଯୋଉ ଜାଣିଛନ୍ତି, ପବ୍ଲିକ ସେଫ୍ଟି ଏଇଟା ସବୁଠୁ ପାରାମାଉଣ୍ଟ କନସର୍ନ ଆମର ଅଛି। ଲାଷ୍ଟ ଇୟର ଆମର ନଜରରେ ଆସିଛି କି କିଛି ବଡ଼ ବଡ଼ ଯୋଉ ଦୋଳି ଲଗାଇଥିଲେ ୟା ବଡ଼ ବଡ଼ ଇନଷ୍ଟଲେସନ୍ସ ଲଗାଇଥିଲେ, ତାଙ୍କ ପାଖରେ ସେଫ୍ଟି ସାର୍ଟିଫିକେଟ୍ସ କିଛି ନଥିଲା। ତ electrical safety, fire safety, structural safety ୟା ମେକାନିକାଲ ସେଫ୍ଟି, ଇଏ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଆଡିସନାଲ ଟିମ୍ସ ଗଭର୍ଣ୍ଣମେଣ୍ଟରୁ ମାଗିବୁ, ବଟ୍ ସମସ୍ତଙ୍କୁ ଆମେ କମ୍ପଲସରି କରିବୁ, ଫର୍ଷ୍ଟ is safety certificate ସେ ନେବେ ଆଣ୍ଡ ଇନ୍ସୁରାନ୍ସ, ଗୋଟେ ଥର୍ଡ ପାର୍ଟି ଇନ୍ସୁରାନ୍ସ ସମସ୍ତେ କରିବେ। ତ ଇଏ ସବୁ ନିଷ୍ପତ୍ତି ଆଜି ନିଆଯାଇଛି। ଆମେ ଗଭର୍ଣ୍ଣମେଣ୍ଟର ଡିସିଜନ ହେଲା ପରେ ଆମେ ୟାକୁ ଆଗକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିବୁ।
Sir, last time cultural event timing ସାର୍, ଟାଇମିଂକୁ ନେଇକି ଗୋଟେ ଇସ୍ୟୁ ହେଇଥିଲା, ପୋଲିସ ଯୋଉ ପଲେଇ ଦେଇଥିଲା ଷ୍ଟେଜ, ଯୋଉମାନେ ପରଫର୍ମ କରିଥିଲେ, ତ ଟାଇମିଂ ଏଥିରେ କିଛି ଏକ୍ସଟେନସନ?
sir, Dussehra ପାଇଁ ଯେମିତି ଆପଣ ଗୋଟେ SOP ଜାରି କଲେ।
ଟାଇମିଂ ଆମେ ବାଇ ଅର୍ଡର ଆମେ କରିବୁ। ଆମେ ଗୋଟେ ଘଣ୍ଟା 11 ପର୍ଯ୍ୟନ୍ତ, ଯେମିତି ଲାଷ୍ଟ ଟାଇମ୍ ସେକେଣ୍ଡ ଡେରେ ଆମେ ଅର୍ଡର କରିଥିଲୁ, ସେଟା ଆମେ ଇମିଜିଏଟଲି କରିକି ଆମେ ବାଲିଯାତ୍ରା ଗୋଟେ ଘଣ୍ଟା 11 ଓ କ୍ଲକ୍ ପର୍ଯ୍ୟନ୍ତ ରଖିବୁ।
ସାର୍, ଯେମିତି ଦଶହରା ପାଇଁ ଗୋଟେ SOP ଜାରି କରିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସେମିତି ବାଲିଯାତ୍ରାରେ ପବ୍ଲିକ ସେଫ୍ଟିକୁ ଆଖିରେ ରଖି କିଛି SOP ଜାରି କରାଯିବ?
ଆମେ ଅଲରେଡି ଆମର ଏନଫୋର୍ସମେଣ୍ଟ ଟିମ୍ସ ଆଣ୍ଡ ଗୋଟେ ସ୍ପେଶାଲ EDM ଜେନେରାଲଙ୍କର ଚେୟାରମ୍ୟାନସିପରେ ଗୋଟେ ଆମେ ସ୍ପେଶାଲ କମିଟି, ସବ୍ କମିଟି କରିଦେଇଛୁ। ଯଦି ସବୁ ଡିପାର୍ଟମେଣ୍ଟ ଅଛନ୍ତି, ସେ ଏନସିଓର କରିବେ କି ସମସ୍ତଙ୍କ ପାଖରେ ସେଫ୍ଟି ସାର୍ଟିଫିକେଟ୍ସ ଅଛି। ଯାହା ପାଖରେ ସେଫ୍ଟି ସାର୍ଟିଫିକେଟ୍ ନାହିଁ, ଆମର ଏନଫୋର୍ସମେଣ୍ଟ ଟିମ୍ସ ଯୋଉ ରହିବ ଅଣ୍ଡର ସବ୍ କଲେକ୍ଟର ଆଠଗଡ଼, ସେ ତାଙ୍କୁ ଯାଇକି ସିଲ୍ କରିଦେବେ। ବଟ୍ ୱିଦାଉଟ୍ ସେଫ୍ଟି ସାର୍ଟିଫିକେଟ୍ସ ଆମେ କାହାକୁ ବି ଆଲାଉ କରିବୁ ନାହିଁ।
ଓର୍ମାସ ଭିତରେ ଓଭର କ୍ରାଉଡେଡ୍ ଯୋଉ ହଉଛି, ଆପଣ ବି କହୁଥିଲେ, ଆପଣଙ୍କୁ ଲାଗୁଛି ଅଧିକାରୀ ମାନଙ୍କର ବିନା ଅନୁମତିରେ ଏଗୁଡ଼ା ହଉଥିବ ସେମାନେ?
ଆମେ ଲାଷ୍ଟ ଇୟର ଯୋଉ ମୁଁ ଦେଖିଲି କି ଓର୍ମାସର ଗୋଟେ ଷ୍ଟ୍ରକ୍ଚର ଅଛି, ତ ଦୁଇଟା ରୋ ଭିତରେ ମଝିରେ ବହୁତ ସାରା ଲୋକମାନେ ଆସିକି ବାହାରୁ ଷ୍ଟେଟରୁ ଯୋଉ କାର୍ପେଟ୍ସ ଫାର୍ପେଟ୍ସ ଏ ସବୁ ବିକ୍ରି କରୁଛନ୍ତି। ତାଙ୍କୁ ଯେହେତୁ ସେ ଏକଦମ ଲାଷ୍ଟରେ ଆସନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମର ସରିଯାଉଛି ସବୁ ଅକ୍ସନ ପ୍ରୋସେସ, ସେ କୋଉଠି ନ ବସିକି ସେଠି ଯାଇକି ବସୁଛନ୍ତି। ବଟ୍ ସେଇଟା ଆମର ଓର୍ମାସ ଆମର ଗୋଟେ ଓର୍ମାସର ଲାଷ୍ଟ ଟାଇମ୍ ଆପଣ ଜାଣନ୍ତି 50 କୋଟି ଟପିଥିଲା ତାଙ୍କର ସେଲ୍, और ବି ଆଗକୁ ଯାଇପାରିବ। ତ ସେ ଆମ ପାଇଁ ସେଠି ମ୍ୟାକ୍ସିମମ୍ ୱିମେନ୍ ଏଣ୍ଟରପ୍ରିନର୍ସ ରହୁଛନ୍ତି, ତ ଆମ ପାଇଁ ସିକ୍ୟୁରିଟି ପାଇଁ ବି ସେଟା ଗୋଟେ ଇସ୍ୟୁ ଅଛି, ବାହାର ଲୋକ ଏତିକି ଭିତରେ ଯିବେ। ଏ ବର୍ଷ ଆମେ 100% ଏନ୍ସିଓର କରିବୁ କି ସେଠି କିଏ ବି ୱିଦାଉଟ୍ ପରମିଶନ ଯିବେନି।
ସାର୍, କିଛି ଇଲିଗାଲି ବସି ଯାଉଛନ୍ତି ଯେଉଁମାନେ, କିଛି ତା ଦେହରେ ଅଫିସର ମାନଙ୍କ ଆଲିଗେସନ ଆସୁଛି ଯେ ସେମାନେ କିଛି ମାନେ ତହସିଲ ଏମ୍ପ୍ଲୟି ଅଛନ୍ତି, ସେମାନେ ତାଙ୍କୁ ନେଇକି ବସନ୍ତି।
ସୋ ଆମର କାହା ଇଏ ବର୍ଷ ଆମେ ଲାଷ୍ଟ ଇୟର ଦେଖିଲୁ କି ଏଇଟା ହଉଛି। ଏବେ ସେଇଟା କାହାର ଇଏରେ ହଉଛି ସେଟା ତ କହିବା ଇଏ ହବନି, ବଟ୍ ଆମେ ଏନ୍ସିଓର କରିବା ଏ ବର୍ଷ ସେଟା ହେବନି। ସେଥିପାଇଁ ଗୋଟେ ସବ୍ କଲେକ୍ଟର ରାଙ୍କ ଅଫିସରଙ୍କର ଅଣ୍ଡର ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କରାହେଇଛି, ଯୋଉ ସେଟା ହେଲେ ଇମିଡିଏଟ୍ ସିଜ୍ କରାଯିବ ସବୁ ଯୋଉ ବି ଜିନିଷପତ୍ର ଅଛି।
ସବୁ ପାର୍କିଂ।
ଆଜି ଆମର ଯୋଉ ଐତିହାସିକ ବାଲିଯାତ୍ରା 2025 ପାଇଁ ଯୋଉ ମିଟିଂ ଥିଲା, ସେ ମିଟିଂ ଭିତରେ ଆମ ପୋଲିସ ତରଫରୁ ଯୋଉ ଆରେଞ୍ଜମେଣ୍ଟସ୍ କରାଯିବ, ତା ବିଷୟରେ ମୁଁ ଆପଣଙ୍କୁ ବ୍ରିଫ୍ କରିବାକୁ ଚାହିଁବ। ଯେହେତୁ 5ରୁ 13 ଭିତରେ ଆମର ବାଲିଯାତ୍ରା ରହିବ, ତା ଭିତରେ କାର୍ତ୍ତିକେଶ୍ୱର ପୂଜା ବି ରହିବ। ଆମ ତରଫରୁ ଯୋଉ ଆରେଞ୍ଜମେଣ୍ଟ ରହିବ, ତା ଭିତରେ ମୁଖ୍ୟତଃ ତ ଯେମିତି କହୁଥିଲେ, ଏଥିରେ ଲୋଅର ବାଲିଯାତ୍ରା ପଡ଼ିଆର ହେବାରୁ ଆମେ ଟିକେ ଟ୍ରାଫିକର ଭଲରେ ପ୍ଲାନ୍ କରିପାରିବା। ଅଲରେଡ଼ି ଆମର ଯୋଉ ପାର୍କିଂ ପ୍ଲେସେସ୍ ଅଛନ୍ତି, ମୁଭମେଣ୍ଟର ରୁଟ୍ ଅଛନ୍ତି, ତାର ଆମେ ମ୍ୟାପିଂ ଆରମ୍ଭ କରାଇ ଦେଇଛୁ। ତ ତା ବିଷୟରେ ଆମେ ଡିଟେଲ ଆଡ଼ଭାଇଜରୀ ବି ଦେବୁ କମିଶନରେଟ୍ ପୋଲିସ ତରଫରୁ, ଯେହେତୁ କି ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ମୁଭମେଣ୍ଟ ଆମେ ଯୋଉ ଦେଖୁଛୁ, ଯୋଉ ଛୁଟି ଦିନ ରହୁଛନ୍ତି ୟା ଫିର୍ ଯୋଉ ହଲିଡେଜ୍ର ପିରିୟଡ଼ ଅଛି, ସେ ଭିତରେ ବହୁତ ଜ୍ୟାଦା ମୁଭମେଣ୍ଟ ହେଇଥାଏ। ଯେହେତୁ ଦୁଇଟା ଜାଗାରେ ଆଗରୁ ହଉଥିଲା, ତ ବହୁତ ଏପଟେ ସେପଟେ ରିପିଟ୍ ମୁଭମେଣ୍ଟ ଆମେ ଏଥରେ ଅଟକାଇ ପାରିବା। ତା ସହିତ ଆମ ତରଫରୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ ବି ଏଙ୍ଗେଜ କରାଯିବ, ଯୋଉକି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ତା ଭିତରେ ଆମ ତରଫରୁ ବି ଯୋଉ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଦ୍ଦେନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ। ତା ଭିତରେ ଯୋଉଟା ଆମେ ଆଜି ବି ଆମେ ମିଟିଂରେ କୁହାହେଇଛି କି ଏମର୍ଜେନ୍ସି ଇଭାକୁଏସନ୍ ରିଲେଟେଡ୍ ସେଫ୍ଟି ଯୋଉ ଅଛନ୍ତି, ଇଏ ସବୁ ଜିନିଷକୁ ଆମେ ପ୍ରାଇମରୀ ଇମ୍ପୋର୍ଟାନ୍ସ ଦେଇକି ହିଁ ଆମର ଯାତ୍ରାର ପ୍ଲାନିଂ ଭିତରେ ଇମ୍ପୋର୍ଟାନ୍ସ ଦିଆଯିବ। ପୋଲିସ ତରଫରୁ ପ୍ରୟାସ ରହିବ କି ଲୋକମାନଙ୍କ ହସଲ ଫ୍ରି ଯିବା ଆସିବା। ଏଠି ଆସିକି ବି କିଛି ଆଣ୍ଟି ସୋସିଆଲ୍ସ ବଗେରା, ତାଙ୍କ ଏଗେନ୍ଷ୍ଟରେ ବି ଅଲରେଡ଼ି ଆମର ଡ୍ରାଇଭ୍ ହିସାବରେ ଚାଲିଛି, ସେ ଭିତରେ ବି ଆମର ନଜର ରହିବ। ଧନ୍ୟବାଦ।